ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ ନ କରିକି ଆପଣଙ୍କ ସ୍ମାର୍ଟଫୋନ୍ରେ ଓଡ଼ିଆ କୀବୋର୍ଡ଼ କେମିତି ୟୁଜ୍ କରିବେ। ଜୁହାର, ନମସ୍କାର, ମୁଁ ବାପନ, ବାପନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଓଡ଼ିଆ କୀବୋର୍ଡ଼କୁ ୟୁଜ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଟିଂକୁ ଓପେନ୍ କରିବେ। ସେଟିଂକୁ ଓପେନ୍ କଲା ପରେ ସେଟିଂରେ ଆପଣ ଗୋଟେ ଅପସନ୍ ଖୋଜିବେ, ଜେନେରାଲ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଏଇଟା ମୋର ସାମସଙ୍ଗ M01 model. ତ ଏଥିରେ ମୋର ଜେନେରାଲ ମ୍ୟାନେଜମେଣ୍ଟ ଅପସନ୍ ଦେଖାଉଛି। ଯଦି ଆପଣଙ୍କର ଆଉ କୌଣସି ମଡ଼େଲ୍ ହେଇଥିବ, ସେଥିରେ ଆଉ କୌଣସି ଅପସନ୍ ଦେଖେଇପାରେ, ବୁଝିପାରିଲେ? ତ ଆପଣ ସେହି ଅପସନ୍ଟାକୁ ଅନ୍ କରିବେ ଯେଉଁ ଅପସନ୍ରେ ଲାଙ୍ଗୁଏଜ୍ ଆଉ କୀବୋର୍ଡ଼ ସେଟିଂ ଥିବ, ବୁଝିପାରିଲେ ସାଙ୍ଗମାନେ? ତ ଦେଖନ୍ତୁ, ଲାଙ୍ଗୁଏଜ୍ ଆଣ୍ଡ କୀବୋର୍ଡ଼ ସେଟିଂ ମୋର ଜେନେରାଲ ମ୍ୟାନେଜମେଣ୍ଟ ଅପସନ୍ରେ ଅଛି। ତ ମୁଁ ଏହି ଅପସନ୍ଟାକୁ ଅନ୍ କରୁଛି, ବୁଝିପାରିଲେ? ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ। ଦେଖନ୍ତୁ, ଏଠି ମୋର ଦେଖାଉଛି ସାମସଙ୍ଗ କୀବୋର୍ଡ଼ ସେଟିଂ। ଯଦି ଆପଣ ଆଉ କୌଣସି ମଡ଼େଲ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ମଡ଼େଲ୍ ନାଁରେ କୌଣସି କୀବୋର୍ଡ଼ ସେଟିଂ ଥାଇପାରେ, ବୁଝିପାରିଲେ? ସେହି ଅପସନ୍ଟାକୁ ଆପଣ ଓପେନ୍ କରିବେ। ଦେଖନ୍ତୁ, ଏଠି ସାମସଙ୍ଗ କୀବୋର୍ଡ଼ ସେଟିଂ ଅଛି, ମୁଁ ତାକୁ ଓପେନ୍ କରିବି। ଓପେନ୍ କଲା ପରେ ପୁରାପୁରି ଉପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଲାଙ୍ଗୁଏଜେସ୍ ଆଣ୍ଡ ଟାଇପ୍ସ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆଉ ଗୋଟେ ଅପସନ୍ ଦେଖିପାରୁଥିବେ, ମ୍ୟାନେଜ୍ ଇନପୁଟ୍ ଲାଙ୍ଗୁଏଜେସ୍, ବୁଝିପାରିଲେ? ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ମୋର ହିନ୍ଦୀ କୀବୋର୍ଡ଼ ଅନ୍ ହେଇକରି ଅଛି, ଓଡ଼ିଆ କୀବୋର୍ଡ଼ ଅନ୍ ହେଇକରି ଅଛି, ଇଂଲିଶ ଇଣ୍ଡିଆ ମାନେ ଇଣ୍ଡିଆନ୍ ଇଂଲିଶ କୀବୋର୍ଡ଼ ମୋର ଅନ୍ ହେଇକରି ଅଛି। ତାପରେ ଇଂଲିଶ ୟୁକେ ଏହି କୀବୋର୍ଡ଼ଟା ବି ମୋର ଅନ୍ ହେଇକରି ଅଛି। ତ ଆପଣଙ୍କର ଏଠି ଦେଖିବେ, ଯଦି ହିନ୍ଦୀ ଆଉ ଓଡ଼ିଆ କୀବୋର୍ଡ଼ ଅଛି ଆଉ ଅଫ୍ ହେଇକରି ଅଛି, ତ ତାକୁ ଆପଣ ଅନ୍ କରିଦେବେ, ବୁଝିପାରିଲେ? ଆଉ ଯଦି ଆପଣଙ୍କର କୀବୋର୍ଡ଼ ଶୋ କରୁନି, ଦେଖନ୍ତୁ, ଏଠି ଆହୁରି ବହୁତ ସାରା କୀବୋର୍ଡ଼ ଏଠି ଶୋ କରୁଛି। ଏଗୁଡ଼ା ସବୁ ଅଫ୍ ହେଇକରି ଅଛି, କାହିଁକିନା ଏଇଟା ଅଦର ଲାଙ୍ଗୁଏଜ୍ କୀବୋର୍ଡ଼, ଯେଉଁଟାକି ମୁଁ ବୁଝିପାରିବିନି, ସେଇଥିପାଇଁ ମୁଁ ଅନ୍ କରିନି। ତ ଯଦି ଆପଣଙ୍କର ବି ୟା ଭିତରେ ଯଦି ଶୋ ନ କରୁଛି, ଉପରକୁ ସ୍କ୍ରଲ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସାରା ଅଦର ଲାଙ୍ଗୁଏଜେସ୍ରେ ଏଠି କୀବୋର୍ଡ଼ ଦେଖେଇଛି। ଆଉ ସବୁ କୀବୋର୍ଡ଼ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି, ମାନେ ଆଇକନ୍ଟା ଅଛି। ଯଦି ଆପଣ ଓଡ଼ିଆ କୀବୋର୍ଡ଼ ଆଉ ହିନ୍ଦୀ କୀବୋର୍ଡ଼ ଯଦି ପାଇପାରିବେନି ଉପରେ, ତାହେଲେ ସ୍କ୍ରଲ୍ କରିବେ ଉପରକୁ ଆଉ ଏ ତଳପଟେ ଆପଣ ଖୋଜିବେ କେଉଁଠି ଓଡ଼ିଆ କୀବୋର୍ଡ଼ ଅଛି ଆଉ ହିନ୍ଦୀ କୀବୋର୍ଡ଼ ଅଛି। ତାକୁ ଖୋଜିଲା ପରେ ଏ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଡାଉନଲୋଡ଼୍ ଆଇକନ୍ଟା ଅଛି, ତା ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଉପରେ ଯେମିତି ଦେଖେଇଛି ଆପଣଙ୍କର ଓଡ଼ିଆ ଆଉ ହିନ୍ଦୀ କୀବୋର୍ଡ଼ଟା ଏମିତି ଦେଖେଇବ, ବୁଝିପାରିଲେ? ଏଠି ଆପଣ ଯେଉଁ ଦେଖୁଛନ୍ତି, ଇଏ ଅଫ୍ ହେଇକରି ଅଛି। ଯଦି ଆପଣ ଡାଉନଲୋଡ଼୍ କରିବେ ଓଡ଼ିଆ କୀବୋର୍ଡ଼ ଆଉ ହିନ୍ଦୀ କୀବୋର୍ଡ଼, ଏମିତି ଦେଖେଇବ। ସିଏ ଅଫ୍ ମୋଡ଼୍ରେ ଥିବ, ତାକୁ ଆପଣ ଅନ୍ କରିଦେବେ, ବୁଝିପାରିଲେ? ତାକୁ ଆପଣ ଅନ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ହିନ୍ଦୀ ଆଉ ଓଡ଼ିଆ କୀବୋର୍ଡ଼କୁ ମୁଁ ଡାଉନଲୋଡ଼୍ କରିକି ଏଠି ଅନ୍ କରିଛି, ବୁଝିପାରିଲେ? ଆପଣ ବି ସେମିତି ଅନ୍ କରିବେ। ଅନ୍ କରିସାରିଲା ପରେ ଆଉ ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣମାନେ ଦେଖିପାରୁଥିବେ, ଲାଙ୍ଗୁଏଜ୍ ସୁଇଚିଂ ମେଥଡ଼, ବୁଝିପାରିଲେ? ତା ଉପରେ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖିବା ପାଇଁ ପଡ଼ିବ। ଗୋଟେ ହେଉଛି ପୁରାପୁରି ଉପରେ ଅଛି language key and space bar swipe, ତାପରେ ଅଛି ଲାଙ୍ଗୁଏଜ୍ କି, ତାପରେ ଅଛି ସ୍ପେସ୍ ବାର୍ ସ୍ୱାଇପ୍। ତ ଏହି ଅପସନ୍ର ୟୁଜ୍ କ'ଣ ସାଙ୍ଗମାନେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇକିରି କହିଦେଉଛି। ପ୍ରଥମେ ମୁଁ ଆପଣଙ୍କୁ କହିବି କି ସ୍ପେସ୍ ବାର୍ ସ୍ୱାଇପ୍ର ମାନେ ୟୁଜ୍ କ'ଣ, ବୁଝିପାରିଲେ? ଯଦି ଆପଣ ସ୍ପେସ୍ ବାର୍ ସ୍ୱାଇପ୍ରେ କ୍ଲିକ୍ କରିବେ, ଯେତେବେଳେ ଆପଣ କୀବୋର୍ଡ଼କୁ ଓପେନ୍ କରିବେ, ବୁଝିପାରିଲେ, ଏଠି ଆପଣମାନେ ଦେଖିପାରୁଥିବେ ସ୍ପେସ୍ ବାର୍। ତ ସେହି ଅପସନ୍ଟାକୁ ଯଦି ଆପଣ କ୍ଲିକ୍ କରିକି ଆପଣ ଯଦି କୀବୋର୍ଡ଼ଟାକୁ ଓପେନ୍ କଲେ ଆଉ ସେଇ ସ୍ପେସ୍ ବାର୍ରେ ଯଦି ଆପଣ ଲେଫ୍ଟ ସାଇଡ଼୍ରୁ ଯଦି ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିବେ, ତାହେଲେ ଆପଣଙ୍କର କୀବୋର୍ଡ଼ ଚେଞ୍ଜ ହେବ, ବୁଝିପାରିଲେ? ଯେତିକି କୀବୋର୍ଡ଼ ଆପଣ ଅନ୍ କରିଥିବେ, ଦୁଇଟା ହେଉ, ତିନିଟା ହେଉ, ଯେତେଟା ବି ଆପଣ କୀବୋର୍ଡ଼ ଅନ୍ କରିକି ରଖିଥିବେ, ଗୋଟେ ପରେ ଗୋଟେ ଆପଣଙ୍କର କୀବୋର୍ଡ଼ ଚେଞ୍ଜ ହେବ, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖାଉଛି। ଇଂଲିଶ ଇଣ୍ଡିଆ ଅଛି, ଏହି କୀବୋର୍ଡ଼ଟା ମୋର ଇଂଲିଶ ଇଣ୍ଡିଆ କୀବୋର୍ଡ଼ ଅଛି। ତ ମୁଁ ଯେତେବେଳେ ସ୍ପେସ୍ ବାର୍ରେ ଲେଫ୍ଟ ସାଇଡ଼୍ରୁ ମୁଁ ଯେତେବେଳେ ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିଦେଉଛି, ଦେଖନ୍ତୁ, ଏଇଟା ଇଂଲିଶ ଟୁ ଓଡ଼ିଆ କୀବୋର୍ଡ଼ ହେଇଗଲା। ଇଂଲିଶ ଟୁ ଓଡ଼ିଆ ଯେଉଁ ମୋର କୀବୋର୍ଡ଼ଟା ଥିଲା, ସେହି କୀବୋର୍ଡ଼ଟା ଏବେ ଚେଞ୍ଜ ହେଇଗଲା, ବୁଝିପାରିଲେ? ତ ଆଉ ଥରେ ଯଦି ମୁଁ ସ୍ୱାଇପ୍ କରିଦେଉଛି, ଦେଖନ୍ତୁ, ଏଇଟା English to Hindi, English to Hindi keyboard ମୋର ପଳେଇ ଆସିଲା। ତ ଏହି ଅପସନ୍ଟା ଆପଣମାନେ ବୁଝିପାରୁଥିବେ। ତାପରେ ଦେଖନ୍ତୁ ଲାଙ୍ଗୁଏଜ୍ କି। ଯଦି ଆପଣ ଲାଙ୍ଗୁଏଜ୍ କି ଅପସନ୍ରେ କ୍ଲିକ୍ କରିବେ, ତାହେଲେ ଯେତେବେଳେ ଆପଣ କୌଣସି କୀବୋର୍ଡ଼ ଓପେନ୍ କରିବେ, ଓପେନ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଗ୍ଲୋବ୍ ଆଇକନ୍ ଦେଖାଉଛି। ଏମିତି ଗୋଟେ ଗ୍ଲୋବ୍ ଆଇକନ୍ ଦେଖେଇବ ଆଉ ସେଇ ଗ୍ଲୋବ୍ ଆଇକନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର କୀବୋର୍ଡ଼ ଚେଞ୍ଜ ହେବ। ବୁଝିପାରିଲେ ତ? ୟା ପୂର୍ବରୁ ଯେଉଁ ଅପସନ୍ଟା ଥିଲା, ସ୍ୱାଇପ୍ କଲେ ଆପଣଙ୍କର କୀବୋର୍ଡ଼ ଚେଞ୍ଜ ହେଉଥିଲା। ତ ଏବେ ଏହି ଯେଉଁ ଗ୍ଲୋବ୍ ଆଇକନ୍ଟା ଅଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କର କୀବୋର୍ଡ଼ଟା ଚେଞ୍ଜ ହେବ। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖାଉଛି। ଏବେ ଆପଣ ଦେଖନ୍ତୁ, ମୋର ଇଂଲିଶ ଟୁ ହିନ୍ଦୀ କୀବୋର୍ଡ଼ ଅଛି। ବୁଝିପାରିଲେ? ମୁଁ ଯଦି ଏଇ ଗ୍ଲୋବ୍ ଆଇକନ୍ରେ ଥରେ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଇଂଲିଶ ଟୁ ମୋର ଓଡ଼ିଆ କୀବୋର୍ଡ଼ ପଳେଇ ଆସିଲା। ଆଉ ଥରେ ମୁଁ ଯଦି କ୍ଲିକ୍ କରିଦେଉଛି, ଦେଖନ୍ତୁ, ଇଂଲିଶ ଇଣ୍ଡିଆ କୀବୋର୍ଡ଼ ମୋର ପଳେଇ ଆସିଲା। ତ ଏଇଟା କେବଳ କୀବୋର୍ଡ଼ ଚେଞ୍ଜ କରିବାର ଅପସନ୍। ବୁଝିପାରିଲେ? ତାପରେ ଦେଖନ୍ତୁ, language key and space bar swipe। ଏଠି ଦୁଇଟା ଯାକ ଅପସନ୍ ଆପଣଙ୍କର ମିଶିଛି। ବୁଝିପାରିଲେ? ପ୍ରଥମେ ଆପଣଙ୍କୁ ସ୍ପେସ୍ ବାର୍ ସ୍ୱାଇପ୍ ବିଷୟରେ କହିଲି, ତାପରେ ଲାଙ୍ଗୁଏଜ୍ କି ବିଷୟରେ କହିଲି। ଉପରେ ଦେଖନ୍ତୁ, ଲାଙ୍ଗୁଏଜ୍ କି ଆଉ ସ୍ପେସ୍ ବାର୍ ସ୍ୱାଇପ୍ ଦୁଇଟା ଯାକ ଅଛି। ତ ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଦୁଇଟା ଯାକ ଅପସନ୍ କାମ କରିବ। ବୁଝିପାରିଲେ? ଆପଣ ସେ ଗ୍ଲୋବ୍ ଆଇକନ୍ରେ କ୍ଲିକ୍ କରିବେ, ଆପଣଙ୍କର କୀବୋର୍ଡ଼କୁ ଚେଞ୍ଜ କରିପାରିବେ। ଆଉ ସ୍ପେସ୍ ବାର୍ ଆପଣ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କଲେ ବି କୀବୋର୍ଡ଼ଟାକୁ ଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ କହିବି କି ସେଇ କୀବୋର୍ଡ଼ରେ ଆପଣ ଓଡ଼ିଆରେ କେମିତି ଟାଇପ୍ କରିବେ। ବୁଝିପାରିଲେ? ଦେଖନ୍ତୁ, ମୁଁ ଏଠି କୀବୋର୍ଡ଼ ଓପେନ୍ କରିକି ଆପଣଙ୍କୁ ଦେଖାଉଛି କେମିତି ଟାଇପ୍ କରାଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଇଂଲିଶ ଇଣ୍ଡିଆ କୀବୋର୍ଡ଼ ମୋର ଅଛି। ବୁଝିପାରିଲେ? ମୁଁ ସେଇ ଗ୍ଲୋବ୍ ଆଇକନ୍ରେ ଯଦି କ୍ଲିକ୍ କରିବି, ଏଇଟା ଦେଖନ୍ତୁ, ଇଂଲିଶ ୟୁକେ କୀବୋର୍ଡ଼ ମୋର ପଳେଇ ଆସିଲା। ଆଉ ଥରେ ମୁଁ କ୍ଲିକ୍ କରୁଛି, ଇଂଲିଶ ଟୁ ହିନ୍ଦୀ କୀବୋର୍ଡ଼ ମୋର ପଳେଇ ଆସିଲା। ଆଉ ଥରେ ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ କୀବୋର୍ଡ଼ ମୋର ପଳେଇ ଆସିଲା। ତ ଏବେ ମୁଁ ଆପଣଙ୍କୁ କହିବି କେମିତି ଓଡ଼ିଆରେ ଟାଇପ୍ କରିବେ। ବୁଝିପାରିଲେ? ଏଇଟା ଇଂଲିଶ ଟୁ ଓଡ଼ିଆ କୀବୋର୍ଡ଼। ତ ଯାହା ବି ଆପଣ ଟାଇପ୍ କରିବେ, ଇଂଲିଶରେ ଟାଇପ୍ କରିବେ ଆଉ ଲେଖା ଆସିବ ଓଡ଼ିଆରେ। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ କହୁଛି କେମିତି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଟାଇପ୍ କରିକି ଦେଖାଉଛି। ମୁଁ ଭାତ ଖାଇବି। ଦେଖନ୍ତୁ, MU ମୁଁ, ବୁଝିପାରିଲେ? ଭାତ BHATA ଭାତ। ବୁଝିପାରିଲେ? ଦେଖନ୍ତୁ, ଏଠି ଭାତ ପଳେଇ ଆସିଲା। ମୁଁ ଭାତ ଖାଇବି, KHAIBI ଖାଇବି। ଦେଖନ୍ତୁ, ଖାଇବି ପଳେଇ ଆସିଲା। ଖାଇବିରେ କ୍ଲିକ୍ କରିଦେଉଛି। ତ ଏମିତି ଆପଣ ଟାଇପ୍ କରିପାରିବେ ଇଂଲିଶ ଟୁ ଓଡ଼ିଆରେ। ଆଉ ଯଦି କେବଳ ଓଡ଼ିଆରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଟାଇପ୍ କରିବେ? ଏହି ସେଟିଂଟା, ମାନେ ଏହି ଟ୍ରିକ୍ଟା ଅନେକ ଲୋକମାନେ ଜାଣିନାହାନ୍ତି। ଯଦି ଆପଣ ବି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି କେମିତି କରିବେ। କେବଳ ଓଡ଼ିଆରେ ଟାଇପ୍ କରିବେ, ଆପଣଙ୍କର କୀବୋର୍ଡ଼ଟା କେବଳ ଓଡ଼ିଆରେ ପଳେଇ ଆସିବ। ବୁଝିପାରିଲେ? ତ ସେଇ ଓଡ଼ିଆ କୀବୋର୍ଡ଼ଟାକୁ ଆଣିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଆରୋ ମାର୍କଟା ଅଛି। ବୁଝିପାରିଲେ? ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଏମିତି ଗୋଟେ ଦେଖନ୍ତୁ ଆଇକନ୍ଟା ଅଛି। ଆପଣମାନେ ଦେଖିପାରୁଥିବେ, ସେଟିଂ ଆଇକନ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏମିତି ଗୋଟେ ଦେଖେଇଥିବ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ ଯଦି କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ ମୋର ଓଡ଼ିଆ କୀବୋର୍ଡ଼ ପଳେଇ ଆସିଲା, କେବଳ ଓଡ଼ିଆ। ଏଠି ମୁଁ ଯାହା ବି ଟାଇପ୍ କରିବି, ଯେଉଁଟା ମୋତେ ଇଚ୍ଛା ହେବ, ମୁଁ ମୋ ଇଚ୍ଛାରେ ଟାଇପ୍ କରିପାରିବି। ଯଦି ମୁଁ ଏଠି ଟାଇପ୍ କରିବି ମୁଁ ଭାତ ଖାଉଛି, କେମିତି ଟାଇପ୍ କରିବି? ଦେଖନ୍ତୁ, ମୁଁ ମରେ କ୍ଲିକ୍ କରିବି, ମରେ ହର୍ଷଉକାର ଲାଗିବ। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମାତ୍ରା ଏଠି ଶୋ କରିଛି। ତ ମୁଁ ମରେ ହର୍ଷଉକାର, ଦେଖନ୍ତୁ, ହର୍ଷଉକାରରେ ମୁଁ କ୍ଲିକ୍ କରୁଛି, ମୁଁ ହେଇଗଲା। ଏବେ ମୋର ଚନ୍ଦ୍ରବିନ୍ଦୁ ଲଗେଇବା ପାଇଁ ମୁଁ କ'ଣ କରିବି ନା, ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ଟା ଅଛି। ତା ଉପରେ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଚନ୍ଦ୍ରବିନ୍ଦୁ ପଳେଇ ଆସିଲା। ତା ଉପରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ମୋର ହର୍ଷଉକାର ମୁଁ ହେଇଗଲା, ତାପରେ ମୋର ଚନ୍ଦ୍ରବିନ୍ଦୁ ବି ଲାଗିଗଲା। ତ ଏହି ଅପସନ୍ଟା ଆପଣ କ୍ଲିକ୍ କରିକି ଦେଖନ୍ତୁ, ୟା ଉପରେ ଯଦି ମୁଁ କ୍ଲିକ୍ କରିବି, ଏଠି ସବୁ ମାତ୍ରା ପଳେଇ ଆସିବ। ଆଉ ଥରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ଏଠି ସବୁ ଯୁକ୍ତାକ୍ଷର ଆଉ ଯେତେ ସବୁ ଅଛି ସବୁ ପଳେଇ ଆସିଲା। ଆଉ ଥରେ ଯଦି ମୁଁ କ୍ଲିକ୍ କରିବି, ଦେଖନ୍ତୁ, ମାନେ ଯେତେ ସବୁ ଫଳା ଅଛି, ଯେତେ ସବୁ ମାତ୍ରା ଅଛି ଆଉ ଯୁକ୍ତାକ୍ଷର ଅଛି, ଏହି ଅପସନ୍ଟାକୁ କ୍ଲିକ୍ କରିକି ଆପଣମାନେ ଟାଇପ୍ କରିପାରିବେ। ବୁଝିପାରିଲେ? ଆଉ ଯଦି ବି ଆପଣ ସେମିତି କିଛି ଅପସନ୍ ପାଇବେନି, ବୁଝିପାରିଲେ, ଯଦି ମନେକର କୌଣସି ଯୁକ୍ତାକ୍ଷର ଆପଣଙ୍କୁ ମିଳିଲାନି, ଆଉ ଯଦି ଆପଣ ସେଇ ଯୁକ୍ତାକ୍ଷରଟାକୁ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଜିନିଷ, ମାନେ ସନ୍ଧି ବିଚ୍ଛେଦ ଯେଉଁଟା କୁହନ୍ତି, ସେଇଟା ଆପଣଙ୍କୁ ଆସିବା ଦରକାର। ଯଦି ସନ୍ଧି ବିଚ୍ଛେଦ ଆପଣଙ୍କୁ ଆସୁଥିବ, ତାହେଲେ ଓଡ଼ିଆ କୀବୋର୍ଡ଼ଟାକୁ ଆପଣ ବହୁତ ଆରାମସେ ୟୁଜ୍ କରିପାରିବେ। ମନେକର ଆପଣ ଯଦି ଉଅଙ୍କଙ୍କ, ମନେକର ଉଅଙ୍କଙ୍କ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଯଦି ଡାଇରେକ୍ଟ ଆପଣ ଟାଇପ୍ କରିବେ, କେମିତି ଟାଇପ୍ କରିବେ? ଉଅଙ୍କଙ୍କଟା କ'ଣ? ଉଁ, ଉଁରେ ହଣତ, ତାପରେ ପ୍ଲସ୍ କ କରିଦେଲେ ସେଇଟା ଉଅଙ୍କଙ୍କ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଉଁରେ କ୍ଲିକ୍ କଲି। ଉଁରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ହଣତକାର ଅଛି, ତା ଉପରେ ମୁଁ କ୍ଲିକ୍ କଲି, ଉଁରେ ହଣତ ଲାଗିଗଲା। ଏବେ ମୁଁ ଯଦି କରେ କ୍ଲିକ୍ କରିଦେବି, ତାହେଲେ ଏଇଟା ୱଙ୍କଙ୍କ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ୱଙ୍କଙ୍କ ହେଇଗଲା। ବୁଝିପାରିଲେ? ସେମିତି ଯଦି ଆପଣ ଟାଇପ୍ କରିବେ ମାଙ୍କଡ଼, ମରେ କ୍ଲିକ୍ କରିବେ, ଏଠି ଆପଣ ଆକାର ଦେବେ, ମା ହେଲା। ତାପରେ ଉଅଙ୍କଙ୍କ, ମାଙ୍କଡ଼, ଉଅଙ୍କଙ୍କ, ତାପରେ ଡ। ତ ଉଅଙ୍କଙ୍କଟା ଆମେ କେମିତି ଟାଇପ୍ କରିବା? ଉଅଁରେ କ୍ଲିକ୍ କରିବେ, ତାପରେ ହଣତ ଦେବେ, ତାପରେ କରେ ଯଦି କ୍ଲିକ୍ କରିଦେବେ, ସେ ହେଇଯିବ ଉଅଙ୍କଙ୍କ ହେଇଯିବ। ତାପରେ ଆପଣ ଡଟାକୁ ଟାଇପ୍ କରିଦେବେ। ବୁଝିପାରିଲେ? ଏଇଟା ହେଲା ମାଙ୍କଡ଼। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ତ ଅନେକ ଲୋକମାନେ ଜାଣିନାହାନ୍ତି କି ଆପଣଙ୍କ ସ୍ମାର୍ଟଫୋନ୍ରେ ହିଁ ଆପଣ ଓଡ଼ିଆ କିବୋର୍ଡ଼ଟାକୁ ୟୁଜ୍ କରିପାରିବେ। ଅନେକ ଲୋକମାନେ ଜାଣିନାହାନ୍ତି, ସେଇଥିପାଇଁ ସେମାନେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି। ତ ଏଠି ମୁଁ ଆପଣଙ୍କୁ କହିଲି କି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ଇନଷ୍ଟଲ୍ ନ କରିକି ଆପଣଙ୍କ ସ୍ମାର୍ଟଫୋନ୍ରେ ହିଁ ଯେଉଁ ଡିଫଲ୍ଟ କୀବୋର୍ଡ଼ ଅଛି ଆପଣଙ୍କର ସ୍ମାର୍ଟଫୋନ୍ରେ, ସେହି କୀବୋର୍ଡ଼ରେ ହିଁ ଆପଣ କେମିତି ଓଡ଼ିଆରେ ଟାଇପ୍ କରିବେ ଆଉ ସମ୍ପୂର୍ଣ୍ଣ ଓଡ଼ିଆ କୀବୋର୍ଡ଼ ବି କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଲି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଆମକୁ କମେଣ୍ଟ କରିକି ନିହାତି କୁହନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ଆଉ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।